ଆଜି ସାରା ଓଡ଼ିଶାରେ ନୁହେଁ, ଭାରତ ବର୍ଷରେ ଆଜି ବନ୍ଦ ଡାକା ଦିଆଯାଇଛି। ଅଲ୍ ଇଣ୍ଡିଆ ବେସିସ୍ରେ ଯେଉଁ ଆମର SC/ST federation ଅଛି, ମାଇନରିଟି OBC federation ଅଛି, ତାଙ୍କ ତରଫରୁ ଆଜି ଏଇଟା ବନ୍ଦ କରାଯାଇଛି ସାରା ଅଲ୍ ଇଣ୍ଡିଆ ବେସିସ୍ରେ। ଆର ମୁଖ୍ୟ କାରଣ ହେଉଛି, ଅଗଷ୍ଟ 1 ତାରିଖରେ ସୁପ୍ରିମକୋର୍ଟ ଯେଉଁ ମାନେ ଅରୁଚିକର ବୟାନ ଦେଇଛନ୍ତି ଆଉ ଯେଉଁ ନିଷ୍ପତ୍ତି ନେଇଛନ୍ତି, ତା ବିରୋଧରେ ଏଇଟା ଏଇ ଆନ୍ଦୋଳନ ହେଉଛି। ଏଇଟା ଯଦି ସରକାର ଆକୁ ରିଭ୍ୟୁ ନ କରିବେ ଆଉ ସୁପ୍ରିମକୋର୍ଟକୁ ନିର୍ଦ୍ଦେଶ ନ ଦେବେ, କାରଣ ସରକାର ଅଣ୍ଡର ସବୁ, ସୁପ୍ରିମକୋର୍ଟ ବି, ସୁପ୍ରିମକୋର୍ଟ ସବୁ ଅଦାଲତ ଉପରେ। ସୁପ୍ରିମକୋର୍ଟ କେଉଁଭଳି ଭାବରେ ଏଭଳି ଗୋଟେ ମାନେ ଅରୁଚିକର ମନ୍ତବ୍ୟ ଦେଲେ, ଯେଉଁଟା ଆମ SC/ST ଭାଇମାନଙ୍କୁ ହତାଶ କରୁଛି। 1947, 1950 ମସିହାରେ 341 ଧାରା, 342 ଧାରା, ଯେଉଁଟା SC/ST ଆଉ ଆମର ସିଡ୍ୟୁଲ୍ ଟ୍ରାଇବ୍, ସିଡ୍ୟୁଲ୍ କାଷ୍ଟ ଲୋକଙ୍କ ମାନେ ସୁବିଧା ଅଛି, ରିଜର୍ଭେସନ୍, ତାରି ଉପରେ ବର୍ତ୍ତମାନ ଏବେ ସୁପ୍ରିମକୋର୍ଟର ଆଖି। କ'ଣ ଇଏ ଆଇନଟା ସେମାନଙ୍କ କ୍ଷତି କରୁଛି ଆମେ କହିପାରିବୁନି। ଯଦି ଏ ଆଇନକୁ ଉଠିଆ ଦିଆଯିବ, ଦଳିତ, ଆଦିବାସୀ, OBC, minority ମାନଙ୍କ କୌଣସି ସତ୍ତା ରହିବନି ଦେଶରେ। ଏବଂ ଏଥିରୁ ପ୍ରଶ୍ନଟା ହେଉଛି, ଦେଶର ସୁପ୍ରିମକୋର୍ଟ ବର୍ତ୍ତମାନ ଗୋଟେ ମାନେ ମରଣଯନ୍ତା ପାଲଟିଛନ୍ତି ଆମ ପାଇଁ। ଏବଂ ସୁପ୍ରିମକୋର୍ଟଙ୍କର ଉପରେ ଆମେ ଏଇ ଅନୁରୋଧ କରୁଛୁ, ସୁପ୍ରିମକୋର୍ଟକୁ ଯେଉଁ ନିଷ୍ପତ୍ତି ନେଇଛନ୍ତି ତାକୁ ୱିଡ୍ର କରନ୍ତୁ ନା ଆଜି ଯେଉଁ ନିଷ୍ପତ୍ତି ନିଆଯାଇଛି ଆକୁ ତୀବ୍ର କରାଯିବ। ସାରା ଭାରତ ବର୍ଷରେ ଆହୁରି ତୀବ୍ର ଆନ୍ଦୋଳନ କରାଯିବ ଯଦି ଏ ଆଇନକି ସରକାର ବଳବତ୍ତର ନ କରିବେ ଏବଂ ଏହାକୁ ୱିଡ୍ର ନ କରିବେ।
ମୋ ନାଁ ନିରଦ ରଞ୍ଜନ ଦାସ। ମୁଁ ନିଆଳି ମେଡ଼ିକାଲକୁ ଯାଉଥିଲି ଔଷଧ ପାଇଁ, କିନ୍ତୁ ରାସ୍ତାରେ ବନ୍ଦ କରିଦେବାରୁ ଆମେ ସେଥିପାଇଁ ବହୁତ ଅସୁବିଧା ସମ୍ମୁଖୀନ ହେଉଛୁ। ତେଣୁ ରାସ୍ତାଟା ବନ୍ଦ କରିବାଟା କିଛି ବିଜି ନୁହଁ କି ମେଡ଼ିକାଲକୁ ଯିବେ କି କାହାର ଜରୁରୀ କାମ, ଏଗୁଡ଼ା କାହିଁ ବନ୍ଦ କରାଯାଉଛି? ଜରୁରୀକାଳୀନ ମେଡ଼ିକାଲରେ ଯେଉଁମାନେ ଯିବେ, ମାନେ ସେମାନଙ୍କର ନିହାତି ଔଷଧ ଆବଶ୍ୟକ କି ତାଙ୍କର କୌଣସି ନିହାତି ଜିନିଷ ଆବଶ୍ୟକ ଥିବା, ରାସ୍ତା ବନ୍ଦ ହେଇଯିବା ଦ୍ୱାରା ସେମାନେ ବହୁତ ହଇରାଣ ହେଉଛନ୍ତି ଲୋକମାନେ।
ଆମର ଅଲ୍ ଇଣ୍ଡିଆ SC/ST ଆଉ OBC federation ଯେଉଁଟା ଡାକରା ଦେଇଛି ସାରା ଭାରତବର୍ଷରେ ବନ୍ଦ କରିବା ପାଇଁ, ତାକୁ ଆମର ଅଲ୍ ଓଡ଼ିଶା ଭୋଇ ସମାଜ ବିକାଶ ପରିଷଦ ଓଡ଼ିଶା ତାଙ୍କୁ ସମର୍ଥନ କରି ଏବଂ ଏଇଠି ଆମର ଯେଉଁ ଲୋକାଲ ଅଛି ଭୋଇ ସଂଗଠନ, ତାର ସାହାଯ୍ୟ ନେଇ ଆମେ ନିଆଳି ବଜାର ଏବଂ ଚାରିଛକ ବଜାର ବନ୍ଦ କରିଛୁ। ଏବଂ ବନ୍ଦ ଆପଣମାନେ ଦେଖୁଛନ୍ତି କିଭଳି ଭାବରେ ଆମର ବନ୍ଦ ସଫଳ ହେଉଛି। ତେଣୁ ଆମେ ଚେଷ୍ଟା କରୁଛୁ ଏଇଟା ସଫଳ କରିବା ପାଇଁ। ଏହାର ମେନ୍ ଉଦ୍ଦେଶ୍ୟ ହେଉଛି, ଯେଉଁ ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ 1 ତାରିଖରେ ଯେଉଁ ଡିସିସନ୍ ଦେଲେ, 7 ଜଣିଆ ବେଞ୍ଚ, ଯେଉଁ କୋଟା ଭିତରେ କୋଟା, ତେଣୁ ତାକୁ ବିରୋଧ କରିକିରି ଆମର ସାରା ଭାରତବର୍ଷରେ ଆଜି ଆନ୍ଦୋଳନ ଚାଲିଛି। ସରକାରଙ୍କୁ ନିବେଦନ କରୁଛୁ ଯେ ସେ ଗୋଟିଏ ବିଲ୍ ଆଣି ଏଇଟାକୁ ସେ ରଦ୍ଦ କରନ୍ତୁ ଏବଂ ସୁପ୍ରିମକୋର୍ଟକୁ ଆମେ ମଧ୍ୟ ନିବେଦନ କରୁଛୁ ଯେ ଏଇଟାକୁ ରିଭ୍ୟୁ ବେଞ୍ଚରେ ପକାଇ ଏଇଟାକୁ ୱିଡ୍ର କରିକିରି ଆମର ପୂର୍ବ ଭଳି ଯେଉଁଭଳି ଥିଲା ସେଇଭଳି କରନ୍ତୁ।